କାରଣ ରାଜଶ୍ରୀ, ଗୋଟେ ଯେହେତୁ ଦୁର୍ଗାପୂଜା ଛୁଟି ରହିଛି, କାଳେ ଗଭର୍ଣ୍ଣମେଣ୍ଟ ବସ୍ ଚାଲୁଛି ଯେହେତୁ, ତେଣୁ ସେଇ ଗଭର୍ଣ୍ଣମେଣ୍ଟ ବସ୍ ଯୋଗେ ହଉନା କାହିଁ ସମସ୍ତେ ନିଜ ନିଜ ଘରକୁ ଯିବା ପାଇଁ ଅପେକ୍ଷା କରି ବସି ରହିଛନ୍ତି। ବହୁତ ଗୁଡ଼ିଏ ସମସ୍ୟା ହେଉଛି। ଇଏ ଯୋଉ ଭିଡ଼ର ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ନାଇଟ୍ ପ୍ୟାସେଞ୍ଜର, ଅର୍ଥାତ୍ ରାତି ସମୟରେ ଯେଉଁମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଆସିଛନ୍ତି ଏବଂ ତାପରେ ପରେ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚିଲା ପରେ ସେମାନେ ଜାଣିବାକୁ ପାଉଛନ୍ତି ଯେ ବସ୍ ଚଳାଚଳ କରୁନାହିଁ ଏବଂ ତାର ପରିଣାମ ସ୍ୱରୂପ ସେମାନେ ଏଠି ନାହିଁ ନଥିବା ହଇରାଣ ହେଉଛନ୍ତି। ଚେଷ୍ଟା କରିବେ ପ୍ରତିକ୍ରିୟା ନେବାକୁ, କିଛି ଅଛନ୍ତି ଆମ ସହିତ ଯାତ୍ରୀ। କୋଉଠୁ ଆସିଥିଲେ, କଣ ସମସ୍ୟା ହେଉଛି ବର୍ତ୍ତମାନ ଏଠି?
ମୁଇଁ ଆସିଥିଲି ସମ୍ବଲପୁରରୁ, ଯାଉଥିଲି ନୟାଗଡ଼। ହେଲେ ଏଇଟା ରାତିରେ ଏଇଠି ଆସି ପଚାରିଲା କି ଏଠି ବସ୍ ଫସ୍ ଆଉ କିଛି ଚାଲାଚାଲି କରୁନି ଏଇଠି। ଏଇଟା ଅସୁବିଧା ତ ହେଉଛି ଆଉ।
କେତେ ରାତିରୁ ଅପେକ୍ଷା କରିଛନ୍ତି ଆପଣ?
ରାତି ବେଲେ ମୁଁ ଏଇଠି ଆସିକି 5ଟାରେ ନାଇଟ୍ କୋଚ୍ ଏଇଠି ଓହ୍ଲେଇଲା 5ଟାରେ, 5ଟାରୁ ଏଇଠି ଠିଆ ହେଇଛି ଏପର୍ଯ୍ୟନ୍ତ ଆଉ।
କଣ କହୁଛନ୍ତି, ବସ୍ ଅଛି କିଛି ନୟାଗଡ଼ ଯିବା ପାଇଁ?
ନୟାଗଡ଼ ଯିବା ପାଇଁ ଅଛି କହୁଛନ୍ତି, ଟିକେ ଟାଇମ୍ ଲାଗିବ, ଆସୁଛି, ଆଉ ଆସିଲେ ଯିବା କହୁଛନ୍ତି ଆଉ।
ନିଶ୍ଚୟ ରୂପେ ନୟାଗଡ଼ ଯିବା ପାଇଁ ଭୋର 5ଟାରୁ ଏ ପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି। ଆଉ ମଧ୍ୟ ଯାତ୍ରୀ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚାହିଁବି। କୁଆଡେ ଯିବେ ଆପଣ ଏବଂ କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବସ୍ ବନ୍ଦ ଲାଗି?
ଆଜ୍ଞା, ବହୁତ ଯିବାର ଥିଲା ଆଜ୍ଞା। ଆସିକି ଦେଖିଲି ତ ବସ୍ ଷ୍ଟ୍ରାଇକ୍, ପ୍ରାଇଭେଟ୍ ବସ୍। ବହୁତ ସମସ୍ୟା ସମାଧାନ ଇଏ ହେଉଛି, ପ୍ରୋବ୍ଲେମ୍ ହେଉଛି। ଆଉ ଆମେ ବର୍ତ୍ତମାନ ଗାଡ଼ି ବୁକ୍ କରିକି ଯିବାକୁ ଚେଷ୍ଟା କରୁଛୁ ଆଉ।
ଗାଡି ବୁକ୍ କଲେ ତ ଏକ୍ସଟ୍ରା ପଇସା ସେମାନେ ଚାର୍ଜ କରୁଥିବେ।
ହଁ ଆଜ୍ଞା, ବହୁତ ଟଙ୍କା କହୁଛନ୍ତି, 4000 ଟଙ୍କା କହୁଛନ୍ତି ଗାଡ଼ି ଭଡ଼ା।
କେତେ ଲୋକ ଯିବେ, କଣ ସମସ୍ୟା ବର୍ତ୍ତମାନ ହଉଛି ବସ୍ ଷ୍ଟ୍ରାଇକ୍ ପାଇଁ?
ବସ୍ ଷ୍ଟ୍ରାଇକ୍ ପାଇଁ ଆଜ୍ଞା ଯାତ୍ରୀ ତ ହନ୍ତସନ୍ତ ହେଉଛନ୍ତି, ଆଉ ଅଧିକା ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି ଏବେ ଆଉ।
ଅଧିକ ପଇସା ମଧ୍ୟ ଦେବାକୁ ପଡୁଛି। ଯୋଉମାନେ ବସ୍ ଯୋଗେ ଯାଉଥିଲେ 200 250 ଟଙ୍କାରେ, 4000 ସେମାନେ ଦେଇକି ବୁକିଂ କରିବାକୁ ବାଧ୍ୟ ହେଉଛନ୍ତି। ଆଉ ମଧ୍ୟ କିଛି ଯାତ୍ରୀ ଅଛନ୍ତି, ଚେଷ୍ଟା କରିବି ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ, ଯୋଉମାନେ କି ବର୍ତ୍ତମାନ ଭୁବନେଶ୍ୱର ଅପେକ୍ଷା କରି ରହିଛନ୍ତି ଏବଂ ବସ୍କୁ ଦୀର୍ଘ ସମୟ ହେଲାଣି ସେମାନେ ଅପେକ୍ଷା କରି ରହିଛନ୍ତି। ଚେଷ୍ଟା କରିବି, ଯେହେତୁ ଆପଣ ଦେଖୁଛନ୍ତି ଯୋଉ ଚିତ୍ର, ଇଏ ହେଉଛି ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ଟିକେଟ କାଉଣ୍ଟର। ଏଠାରେ ଗଭର୍ଣ୍ଣମେଣ୍ଟ ବସ୍ ଯେହେତୁ ଚଳାଚଳ କରୁଛି, ତେଣୁ ଯୋଉ ଯାତ୍ରୀମାନେ ନିଜ ଗନ୍ତବ୍ୟସ୍ଥଳକୁ ଯିବାକୁ ଚାହୁଁଛନ୍ତି ସେମାନେ ସରକାରୀ ବସ୍ର ସହାୟତା ନେଇ ଯାଇପାରିବେ। କିନ୍ତୁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କାରଣ ଏଠାରେ ମଧ୍ୟ ଯଥେଷ୍ଟ ବେଶୀ ଭିଡ଼ ପରିଲକ୍ଷିତ ହେଉଛି। ଚେଷ୍ଟା କରିବି, ଆଉ କିଛି ମଧ୍ୟ ରହିଛନ୍ତି ପ୍ରତିକ୍ରିୟା ନେବାକୁ। କଣ ସମସ୍ୟା ହେଉଛି ଆପଣଙ୍କର? ବସ୍ ଟିକେଟ ପାଇଲେଣି?
ନା।
କେତେ ସମୟ ହେଲାଣି ଅପେକ୍ଷା କରୁଛନ୍ତି?
ମୁଁ ତ ଏବେ ଦିଲ୍ଲୀରୁ ଆସିଲି, ମୁଁ ଜାଣିନଥିଲି।
ଜାଣିନଥିଲେ। ଏବେ କଣ କହୁଛନ୍ତି, କୁଆଡେ ଯିବେ ଆପଣ?
ମୁଁ ବାଲେଶ୍ୱର ଯିବି।
କଣ କହୁଛନ୍ତି, ଗଭର୍ଣ୍ଣମେଣ୍ଟ ବସ୍ କେତେବେଳେ କଣ ଅଛି?
ଏବେ ଜଣେ ପଚାରିଲା, ବାଲେଶ୍ୱର ପାଇଁ ଟିକଟ ନାହିଁ, ଭଦ୍ରକ ପାଇଁ ଟିକଟ ନାହିଁ।
ସମସ୍ୟା ଶୁଣୁଛନ୍ତି, ବାଲେଶ୍ୱର ପାଇଁ ଟିକେଟ ନାହିଁ, ଦିଲ୍ଲୀରୁ ଆସିଛନ୍ତି। କେତେବେଳେ ଆସି ଆପଣ ଦିଲ୍ଲୀରୁ ଏଠି ପହଞ୍ଚିଲେ?
ମୁଁ 7:45, 7:45।
ଆପଣ ଜାଣିଥିଲେ ବସ୍ ଷ୍ଟ୍ରାଇକ୍ ଅଛି ବୋଲି?
ହଁ, ସାତ। ଜାଣିନି।
ଏବେ କେମିତି ଯିବେ?
ଟ୍ରେନରେ ଯିବି ଆଉ।
ଅଲ୍ଟରନେଟିଭ ବ୍ୟବସ୍ଥା ହେଉଛି ଟ୍ରେନ୍। ଯେହେତୁ ବସ୍ ପାଇଁ ଅପେକ୍ଷା କରିଛନ୍ତି ଏବଂ ଅପେକ୍ଷା କରିବା ପରେ ପରେ ବାଧ୍ୟ ହେଉଛନ୍ତି ଟ୍ରେନ୍ର ସହାୟତା ନେବା ପାଇଁ। ଏବଂ ଏଠି ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଟିକେଟ କାଉଣ୍ଟରର ଦୃଶ୍ୟ, ଯୋଉଠିକି ଲମ୍ବା ସମୟ ଧରି ଅପେକ୍ଷା କରି ରହିଛନ୍ତି ଯାତ୍ରୀମାନେ।